ଖାଇଲିନି। ତାପରେ ଇଭିନିଂ ଟାଇମ୍ ଭାବିଥିଲି, ହଁ, ଖରାବେଳେ ତ ଖାଇନି ଆଉ ନାଇଟ୍ରେ ଯଦି ବି କିଛି ଅଧିକ ଖାଇବି ତ ହେଭି ହେଇଯିବ, ଇଏ ସିଏ। ତ ସବୁରେ ଯଦି ଫେକ୍ ଲାଗିଗଲା, ସବୁ ଜିନିଷ ଯଦି କୋଶ୍ଚିନ୍ ମାର୍କ ହେଇଗଲା, ତ ୟାର ଭ୍ୟାଲ୍ୟୁ କେତେ? ତ ଯଦି ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ଆକ୍ଚୁଆଲି ମୋର ଏବେ କିଛି ବି ଭିଡ଼ିଓ ଆକ୍ଚୁଆଲି ବନେଇବାର ନଥିଲା, ବଟ୍ ମୁଁ ବନାଉଛି। ଦେଖ ଭାଇ, ମୋର ଏମିତିରେ ବି ସକାଳରୁ ମାନେ ପୁରା ମୁଡ଼୍ ଅଫ୍ ହେଇକି ଅଛି। ଜାଣିନି ମୋତେ କ'ଣ ଲାଗୁଛି। ମାନେ ଦେଖ ଭାଇ, ମୁଁ ବହୁତ ଫ୍ରେଣ୍ଡଲି, ମାନେ ବହୁତ ଫ୍ରେଣ୍ଡଲି, ସମସ୍ତଙ୍କ ସହିତ ଜଲ୍ଦି ସାଙ୍ଗ ହୁଏ, ମିଶେ, କଥାବାର୍ତ୍ତା ହୁଏ, ନା କି ଗଲତରେ ସାଙ୍ଗ ହୁଏ, ସମସ୍ତଙ୍କ ସହିତ ବହୁତ ଭଲସେ ସାଙ୍ଗ ହୁଏ, ଇଏ ସିଏ। ଆଉ ଆପଣମାନେ ମେ ବି ସାଉଣ୍ଡ ଶୁଣାଯାଉଥିବ, ବର୍ଷା ଭାଇ ବହୁତ ଜୋରସେ ହେଉଛି। ଆଉ ମୁଁ ସକାଳୁ କିଛି ବି ଖାଇନି, କିଛି ମାନେ କିଛି ବି ଖାଇନି। ସକାଳୁ ଯାଇଥିଲି ବାହାରକୁ, ସେ ସାବଜା ଯେଉଁ ପିଇଥିଲି। ଖରାବେଳେ ଖାଇବି ଭାବିଲି, ବଟ୍ ଖାଇ ହେଲାନି, ମାନେ ନିଦ ଆସିଲା, ଶୋଇଗଲି, ଭଲ ଲାଗିଲାନି, ଖାଇଲିନି। ତାପରେ ଇଭିନିଂ ଟାଇମ୍ ଭାବିଥିଲି, ହଁ, ଖରାବେଳେ ତ ଖାଇନି ଆଉ ନାଇଟ୍ରେ ଯଦି ବି କିଛି ଅଧିକ ଖାଇବି ତ ହେଭି ହେଇଯିବ, ଇଏ ସିଏ। ତ ଭାବିଲି ସାଲାଡ଼ ଫାଲାଡ଼ ଯାଇ କ'ଣ ବି ଖାଇଦେବି। ଲିଟରାଲି ମୁଁ ଜାଣିପାରୁନି, ମାନେ ଦେଖାଯାଉଥିବ ନାହିଁ କେଉଁ ଭଳିଆ ମାନେ ବର୍ଷା ଏଇଠି ପୁରା, ମାନେ ସାହି ପୁରା ଓଦା, ବର୍ଷା ଏତେ ଜୋରସେ ହେଉଛି। ଆଉ ମୁଁ ସକାଳୁ କିଛି ବି ଖାଇନି, ମୋତେ ଜୋରସେ ଭୋକ ଲାଗୁଛି। ଘରେ ବି ମାନେ କିଛି ରୋଷେଇ କରିକି ଖାଇବାକୁ ନାହିଁ। ମୋତେ ବର୍ଷାରେ ଓଦା ହେଇକି ଇଆଡ଼ୁ ସିଆଡ଼ୁ ମୋତେ ଯିବାକୁ ଇଚ୍ଛା ହେଉଛି, ବଟ୍ ମୁଁ ଜାଣିଛି ବର୍ଷାରେ ବାହାରକୁ ଯିବି ମାନେ ଦେହ ଫୁଲି ଖରାପ। ହଁ, ତ ମୁଁ କ'ଣ କହୁଥିଲି ଦେଖ, କେଉଁ ଭଳିଆ ସାଉଣ୍ଡ ସବୁ ହେଉଛି। ହଁ, ତ ମୁଁ କ'ଣ କହୁଥିଲି ଦେଖ ଭାଇ, ଦେଖ, ମୁଁ ବହୁତ ଫ୍ରେଣ୍ଡଲି, ହେଲା କି? ମୋର ସବୁ ଜିନିଷରେ ଇଆଡ଼ୁ ସିଆଡ଼ୁ ହେଇକି ମାନେ ଅଲଗା ମତଲବ ରଖିକିନା ମୋ ସାଙ୍ଗସାଥି ହୁଏ ନା, ମତଲବ ରଖିକି ମୋ ସହିତ କଥା ହୁଏ ନା କିଛି ବି। ମୁଁ ମତଲବୀ ଏତେ ବି ନୁହଁ। ମୁଁ ଭାଇ ବହୁତ ପିଓର ହାର୍ଟେଡ଼। ମୁଁ ପ୍ରାୟ ଯାହା ସହିତ ମାନେ କ୍ଲୋଜ୍ ହେଇଯାଏ, ନହେଲେ ସାଙ୍ଗସାଥି ହେଇଯାଏ, ମିଶିଯାଏ, ତ ମୁଁ ସେମାନଙ୍କୁ କୁହେ, ହେଲା କି, ସେମାନଙ୍କୁ କୁହେ କି ଭାଇ, ମୋର ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଅଲଗା। ତ ସେଇଟା ମୋ ପାଇଁ ତ ସେଇଟା ଠିକ୍, ମୋର ରିଲ୍ ଲାଇଫ୍ ରିଅଲ୍ ଲାଇଫ୍ ଅଲଗା, କଥା ଏତେ ମୁଁ ଲୁଚାଏନି। ବଟ୍ ଆଜି ଗୋଟେ ଜିନିଷ ମୋତେ ରିଏଲାଇଜ୍ ହେଲା। ଦେଖ, ମାନେ ଆମେ ଯଦି ପାଷ୍ଟରେ ଯଦି କିଛି ଭୁଲ କରିଛନ୍ତି, କରେଣ୍ଟ ଆଇଲା? ବର୍ଷାରେ ପାଣି ଗୁଡ଼ା ପଡ଼ୁଛି ତ। ଦେଖ ଦେଖ, ଆମେ ଯଦି ପାଷ୍ଟରେ କିଛି ଜିନିଷ ମାନେ କରୁଛନ୍ତି, I mean ଭୁଲ ଯଦି କିଛି କରୁଛନ୍ତି, ନହେଲେ ଯାହା ବି ଯଦି ଆମେ କିଛି ଭୁଲ ଫୁଲ କରୁଛୁ, ଇଏ ସିଏ, ତ ସେ ଜିନିଷ ପାଷ୍ଟରେ ରଖିଦେବା ଭଲ। ଯଦି ସେଇ ପାଷ୍ଟ ଜିନିଷକୁ ଧରିକି ଆମେ ଗୋଟେ ସାଙ୍ଗସାଥି ସମ୍ପର୍କ ହଉ, ନହେଲେ ଗୋଟେ ଭଲ ପାଇବା ସମ୍ପର୍କ ହଉ, ନହେଲେ ଭାଇ ଭଉଣୀ ସମ୍ପର୍କ ହଉ, ଯାହା ବି ସମ୍ପର୍କ ହଉ, ଯଦି ଆମେ ତା ଉପରେ ପ୍ରଭାବ ପକାଇବା, ତ ସେଇଟା ଠିକ୍ ନୁହଁ, ମୋ ପାଇଁ ତ ଠିକ୍ ନୁହଁ। ତ ଦେଖ, ତମେ ସମସ୍ତେ ମିଶୁଥିବ, ସାଙ୍ଗସାଥି ହେଉଥିବ, ମାନେ ତୁମର ଏଣ୍ଟାୟାର ପୁରା ଫ୍ରେଣ୍ଡସିପ୍ ବଗେରା ସବୁ ଠିକ୍ଠାକ୍ ଚାଲିଥିବ, ତୁମର ସେ ଗୋଟେ ଭୁଲକୁ ନେଇକି ମାନେ ତୁମର ପୁରା ତୁମେ ତାକୁ ତା ସହିତ ଯେତିକି ସବୁ କଥାବାର୍ତ୍ତା ହେଇଥିବ, ସେଇଟା ଯଦି ସବୁରେ ଯଦି ଫେକ୍ ଲାଗିଗଲା, ସବୁ ଜିନିଷ ଯଦି କୋଶ୍ଚିନ୍ ମାର୍କ ହେଇଗଲା, ତ ୟାର ଭ୍ୟାଲ୍ୟୁ କେତେ? ତ ଯଦି ଏଇଟା ଫେକ୍, ଯଦି ଏସବୁ ଜିନିଷ ଫେକ୍, ତ ଭାଇ କିଏ ତ କାହା ସହ ଏମିତି ରହିବନି ନା। ମାନେ ଫେକ୍ରେ ତ ଏତେ ଏତେ ଜିନିଷ କିଏ ବି କରିଦେବନି। ଫେକ୍ରେ ବୁଲାବୁଲି, ଫେକ୍ରେ ସାଙ୍ଗସାଥି, ସବୁ ତ ଫେକ୍ରେ କିଏ କରିଦେବନି ନା। ତ ସମସ୍ତଙ୍କର ଗୋଟେ କିଛି ନା କିଛି ଥାଏ, କମଜୋରି ହଉ ନହେଲେ ଇଏ ହଉ, ମାନେ ଯାହା ବି, ସମସ୍ତଙ୍କର କିଛି ନା କିଛି ଗୋଟେ ଥାଏ। ତ ମୁଁ ଏଇଟା କହିବାର ରିଜନ୍ କ'ଣ? ଦେଖ ଭାଇ, ମୁଁ ବି ସାଙ୍ଗସାଥି ବହୁତ ହେଉଥିଲି ଭାଇ। ମାନେ ଆମ ଘରେ ମୁଁ ସାଙ୍ଗସାଥି ହେବା ପାଇଁ ବହୁତ ଗାଳି ଶୁଣିଛି, ହେଲା କି? ମାନେ ଏତେ ଗାଳି, ମୋତେ କାନ୍ଦ ଲାଗୁଛି କହିଲା ବେଳେ, ବଟ୍ ଭିଡ଼ିଓରେ ସବୁବେଳେ କାନ୍ଦିଲେ ମାନେ ଲୋକ ଓଲଟା ଭାବେ ପୁଣି ଭିଡ଼ିଓରେ ଶୋ ଅଫ୍ କରୁଛି। ବଟ୍ ଦେଖ, କାନ୍ଦ କଥା ନାହିଁ। ମାନେ ଆମ ଘରେ ଏଇଟା ସମସ୍ତେ କୁହନ୍ତି, ମାନେ ମୋ ସାଙ୍ଗସାଥି ପାଇଁ ଗାଳି ଶୁଣିଛି ବହୁତ। ମାନେ ଦେଖ, ସାଙ୍ଗସାଥି ହେବା ପାଇଁ ମୋ ମମି କୁହେ, ତୁ ସାଙ୍ଗସାଥି ୟା ସହ ହେଇଯାଉଛୁ, ତା ସହ ହେଇଯାଉଛୁ, ଜଲ୍ଦି ଆଟାଚ୍ ହେଇଯାଉଛୁ, ଏଇଟା ହେଇଯାଉଛୁ, ପରେ ପସ୍ତେଇବୁ, ପରେ ପସ୍ତେଇବୁ। ଭାଇ, ସବୁଥର ସେମିତି। ମାନେ ଅନ୍ୟର ଭୁଲ ଘୋଡ଼େଇବାକୁ ଯାଇକି ବି ମୁଁ ନିଜକୁ ଭୁଲ ବହୁତ ଥର ସାବ୍ୟସ୍ତ କରିଛି ଆମ ଘର ଲୋକ ଆଗରେ। ତ ସେସବୁ ଜିନିଷ ଥାଏ, ଦୁନିଆ ଜିନିଷ। ତ ଦେଖ ଭାଇ, ମୁଁ କହୁଛି, ଯେଉଁଟା ହେଇଯାଇଛି, ବିତି ଯାଇଛି, ସେଟାକୁ ଧରନି କେହି ବି। ଯେଉଁଟା ଆଗକୁ ହେବ, ଯେଉଁଟା ଆଗକୁ କରିବା, ଆମେ ସେଇଟା ଦେଖିବୁ।
ତମେ ଯଦି ଜଣଙ୍କର ଗୋଟେ ଭୁଲ ଧରିକି ତାର ଏଣ୍ଟାୟାର କ୍ୟାରେକ୍ଟର ଉପରେ ଯଦି ଗୋଟେ ଫେକ୍ ମାର୍କ ଲଗେଇ ଦେଉଛ, ତ ତାଠୁ ଆଉ ବଡ଼ ଜିନିଷ କେଉଁଟା ନାହିଁ ନା। ତ ମୋର କହିବା ମୋଟିଭ୍ ହେଉଛି ଏଇଟା। ମୋର ଭିଡ଼ିଓ ନ ଆସିବାର ରିଜନ୍ ବି ହେଉଛି ମୁଁ ଆକ୍ଚୁଆଲି ଏକୁଟିଆ ଅଛି ଏବେ ବ୍ରହ୍ମପୁରରେ। ମୋର ମାଇଣ୍ଡ ବି ଠିକ୍ ରହୁନି ନା, ମୋତେ କଣ୍ଟେଣ୍ଟ ମିଳୁଛି ନା ମୁଁ କୁଆଡ଼େ ବାହାରକୁ ଯାଉଛି। ତ ମୁଁ ଏଇନା ସାବିତ୍ରୀ ମୁଁ ଆସିନଥାନ୍ତି, ବଟ୍ କିଛି କାମ ଯୋଗୁଁ ଆସିବାକୁ ପଡ଼ିଲା। ମୁଁ ପଳେଇବି ସଣ୍ଡେ ଦିନ, ସଣ୍ଡେ ହଉ ନହେଲେ I think କାଲି ବି ପଳେଇଲେ ଠିକ୍ ହେବ, ସେଇଟା କିଛି ଇଏ ନାହିଁ। ତ ସେଇଟା ମୁଁ ଚିନ୍ତା କରିବି। ବଟ୍ ମୋତେ ଲିଟରାଲି ଏବେ ମୁଁ ଭାବୁଛି, ମାନେ ମୁଁ ସାଙ୍ଗସାଥି ହେଇକି ଭୁଲ କରୁଛି ନା ସାଙ୍ଗସାଥି ସହିତ ଆଟାଚ୍ ହେଇକି ଭୁଲ କରୁଛି ନା ଭାଇ, ମୁଁ ଏଣ୍ଟାୟାର ମାନେ ଗୋଟେ 2023ରୁ ଯେବେଠୁ ଏଇ ଭିଡ଼ିଓ ଲାଇନ୍କୁ ଆସିଲି, ମାନେ ସେବେଠୁ ମୋ ଲାଇଫ୍ରେ ଖାଲି ସବୁ ରଙ୍ଗ ହିଁ ହେଉଛି। ରଙ୍ଗ ମାନେ ଏଇଆ ନୁହେଁ ଯେ ଗଲତ କିଛି ହେଉଛି, ବଟ୍ ସାଙ୍ଗସାଥି ବହୁତ ଡିଷ୍ଟର୍ବାନ୍ସ, ଇଏ ସିଏ ଦୁନିଆ ଜିନିଷ ହେଉଛି। ଭାଇ, ମୁଁ ଏତେ ହସି ଖେଳିକି ରହିବା ପିଲା ସତରେ ବହୁତ। ଆଜି ପ୍ରେମ ବୋଲି ଗୋଟେ ସାଙ୍ଗଟା ସେ ମେସେଜ୍ କରିଥିଲା, ମାନେ ଷ୍ଟୋରି ବଗେରା ଦେଖି ନା ତମର କ'ଣ ହେଇଛି? ମୁଁ କହିଲି ମୋର କ'ଣ ହେବ, କିଛି ନାହିଁ ଏମିତି। ଆଉ କହିଲା ତମକୁ କିଏ କହିବାକୁ ଲୋକ ଅଛି, ତମେ ତ ହସି ଖେଳିକି ରହିବା ପିଲା। ମୋତେ ସେଇ ୱାର୍ଡ଼ଟା ଶୁଣିକି ବହୁତ କାନ୍ଦ ଲାଗିଲା, କାହିଁକିନା ସେମାନେ ମୋତେ ଆଗରୁ ଦେଖିଛନ୍ତି 2023 ପୂର୍ବରୁ, ମୁଁ ଭିଡ଼ିଓ ଫିଡ଼ିଓ ନ କରିବା ପୂର୍ବରୁ ସେମାନେ ମୋତେ ଦେଖିଛନ୍ତି 2020, 21, 22 ଗୋଟେ। ଭାଇ, ମୁଁ ବହୁତ ହସମୁଖ ପିଲା, ମାନେ ବହୁତ, ମାନେ କିଏ ଏତେ ବଡ଼ ଦୁଃଖ ସିଚୁଏସନ୍ ବି ଆସିବ ନା, ମୁଁ ସେଟାକୁ ହ୍ୟାଣ୍ଡେଲ୍ କରିକି ସେଟାକୁ ରିକଭର୍ କରିକି ମୁଁ ହସେ। ତ ସେଇ ଜିନିଷ ଗୁଡ଼ା ମୋ ସହିତ ହେଉନି, ତ ସେଇଟା ପାଇଁ ସେମାନେ ବି ଟିକେ ୱରିଡ଼ ଅଛନ୍ତି ଯେ ମାନେ ଏଇଭଳିଆ ପିଲା କାନ୍ଦୁଛି, ଏଇଭଳିଆ ପିଲା କଷ୍ଟ ପାଉଛି, ଏଇଭଳିଆ ପିଲା। ମୋତେ ଆଜି ଷ୍ଟୋରି ବଗେରା ଦେଖି ବହୁତ ଜଣ ପଚାରୁଛନ୍ତି, ମାନେ ବହୁତ ଜଣ, କ'ଣ ହେଇଛି, କାହିଁ କାନ୍ଦୁଛୁ, କେମିତି କ'ଣ, ଇଏ ସିଏ। କାହିଁକିନା ମୋର କାନ୍ଦା କାନ୍ଦି ବହୁତ ରେୟାର ଭାଇ, ବହୁତ ରେୟାର। ମୋତେ ବେଶୀ କଷ୍ଟ ନହେଲେ ମୁଁ କାନ୍ଦେନି। ଆଉ ମୁଁ ଗୋଟେ ଜିନିଷ ଯଦି ହୋପ୍ ରଖିଥିବି, ମୋତେ ମିଳିବନି, ସେଇଟା ସେମିତି ପ୍ରୋବ୍ଲେମ୍ ହୁଏ। ବଟ୍ ମୁଁ ତ ଭାଇ ଏବେ 2-3 ଦିନ ହେଲା ଫିଲ୍ କରୁଛି, ସାଙ୍ଗସାଥି ହେଉଛନ୍ତି ମୋ ଲାଇଫ୍ର ସବୁଠୁ ବଡ଼ ମିଷ୍ଟେକ୍। ସେଥିପାଇଁ ମୁଁ ଅଲମୋଷ୍ଟ ସବୁ ସାଙ୍ଗସାଥି ଛାଡ଼ି ସାରିଛି। ମୋର ଏବେ ସାଙ୍ଗସାଥି କହିଲେ କେହି ବି ନାହିଁ। ମୋର କହିବା କଥା ଏତିକି। ମୁଁ ଟ୍ରାଏ କରିବି କାଲିଠୁ ଭିଡ଼ିଓ କଣ୍ଟିନ୍ୟୁ ଆଣିବା ପାଇଁ, କାହିଁକିନା ସକ୍ସେସ୍ ପାଇଲା ବେଳେ ଯଦି ଆମେ ପଛଘୁଞ୍ଚା ମାରିବା ନା, ତ ସକ୍ସେସ୍ର ସିଢ଼ି ଆପେ ଆପେ ଭାଙ୍ଗିଯିବ, ଜାଣିବା କଥା। ତ I think ମୁଁ କାଲିଠୁ ଭିଡ଼ିଓ ବନେଇବି। ମୁଁ ଏଇଟା କହିବା ପାଇଁ ଖାଲି ଭିଡ଼ିଓଟା ଅପଲୋଡ଼ କରିଦେଲି, ଜଣାଇବା ପାଇଁ କଥାଟା, ମାନେ ମୁଁ ଭିଡ଼ିଓ କାହିଁକି ଅପଲୋଡ଼ କରୁନି ଜିନିଷଟା ଖାଲି ଜଣାଇବା ପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଲି। ତ thank you, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।